ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ। ଏଥିପାଇଁ ପ୍ରସ୍ତୁତ ତିନି ରାଜନୈତିକ ଦଳ। ବିଜେଡି ପକ୍ଷରୁ ରୀତା ସାହୁ ମନ୍ତ୍ରୀ ଓ ନେତାଙ୍କ ଗହଣରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ। ସେହିପରି ବିଜେପି ପକ୍ଷରୁ ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଦାଖଲ ବେଳେ ଦାଖଲ କରିବେ ଏବଂ ତାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ ଦଳର ତୁଙ୍ଗ ନେତା। କଂଗ୍ରେସର ହେଭିୱେଟ୍ଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତ ତିନି ପ୍ରମୁଖ ଦଳର ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲ। କେମିତି ରହିଛି ପ୍ରସ୍ତୁତି, ଆମେ ଆପଣମାନଙ୍କୁ ନେଇଯାଉଛୁ ସିଧାସଳଖ ବିଜେପୁର। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ନାମାଙ୍କନର ଶେଷ ଦିନ ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆଜି ହିଁ ନାମାଙ୍କନ ଭରିବେ, ତ କେମିତି ଦେଖୁଛନ୍ତି ସେଠାରେ ପ୍ରସ୍ତୁତି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ବିଜେପୁରରେ। ବିଜେପୁର ଏବେ ଚର୍ଚ୍ଚାରେ ରହିଛି ଏବଂ ଦେଢ଼ ବର୍ଷ ଭିତରେ ତିନି ତିନୋଟି ନିର୍ବାଚନ। ଏବେ ଯେହେତୁ ଆଜି ଉପନିର୍ବାଚନ ପାଇଁ ଶେଷ ତାରିଖ ହେଉଛି ଆଜି ନାମାଙ୍କନ ପତ୍ର, ସବୁ ପ୍ରାର୍ଥୀମାନେ ପ୍ରସ୍ତୁତ ହେଇଗଲେଣି। ତିନି ଦଳର ପ୍ରମୁଖ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ତିନି ଦଳର ପ୍ରାର୍ଥୀ ସେମାନଙ୍କର ନେତାମାନଙ୍କ ସହିତ ଏବେ ପ୍ରସ୍ତୁତ ହେଇଗଲେଣି। ଏବେ ଆମେ ଭାରତୀୟ ଜନତା ପାର୍ଟିର ସନତ ଗଡ଼ତିଆଙ୍କ ତାଙ୍କ ପାଖରେ ଅଛୁ ଏବଂ ସେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ ଯିବା ପାଇଁ। ଯେହେତୁ ପଦ୍ମପୁର ଉପଖଣ୍ଡ ରହିଛି, ପଦ୍ମପୁର ଉପଖଣ୍ଡରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେବ ନାମାଙ୍କନ ପତ୍ର ଦାଖଲ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଆଉ କର୍ମୀମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସାର୍, ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ, କାଲି ଆପଣଙ୍କ ନାମ ଘୋଷଣା ହେଲା ପରେ କେମିତି ପ୍ରସ୍ତୁତ ଚାଲିଛି ଆଉ କେମିତି କେତେବେଳେ ପହଞ୍ଚିବେ, କ'ଣ ସବୁ ରହିଛି?
ନା, ଭାରତୀୟ ଜନତା ପାର୍ଟି ବହୁତ ପୂର୍ବରୁ ପ୍ରସ୍ତୁତ ଥିଲା। କେବଳ ନାମଟା ଘୋଷଣା ହେବାର ଥିଲା। ଯେତେବେଳେ ମୋ ନାମ ଘୋଷଣା ହେଲା, ତାପରେ ମୁଁ ନିଜେ ମୋର କାଗଜପତ୍ର ସବୁ ତିଆରି କରିକି ଆମେ ପ୍ରସ୍ତୁତ ହେଇଯାଇଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ବାଇ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲା। ସେଥିପାଇଁ ଆମକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଆଉ ଆମେ ବହୁତ ଉତ୍ସାହିତ, ଆମ କର୍ମୀମାନେ ବହୁତ ଉତ୍ସାହିତ। ସମସ୍ତେ ଆଜି ଆମେ ପଦ୍ମପୁର ଯିବୁ ଏବଂ ଆମେ ଆଜି ନମିନେସନ୍ ଫାଇଲିଂ କରିବୁ। ଆମକୁ ସମୟ ଦେଇଛନ୍ତି ପ୍ରାୟ 12:30 ଗୋଟେ ଭିତରେ ନାମାଙ୍କନ କରିବା ପାଇଁ ସବ୍ କଲେକ୍ଟର ପଦ୍ମପୁର। ଆଉ ଏଇଥର ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା ଅଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜୟଯୁକ୍ତ କରିବ। ଲୋକମାନଙ୍କର ଭିତରେ ଉତ୍ସାହ ଅଛି। ଲୋକମାନେ ଦୁଇ ଦୁଇ ଥର ହେଲା ବିଜୁ ଜନତା ଦଳକୁ ଭୋଟ ଦେଇ ଠକେଇଛନ୍ତି। ସେଥିପାଇଁ ଏଇଥର ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ।
ଆପଣ ଗତଥର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା କରୁଥିଲେ, ଏବେ ପୁଣି ପୂର୍ବତନ ବିଧାୟିକାଙ୍କ ସହିତ ଲଢ଼େଇ ହେବ। କେତେ ଭାବୁଛନ୍ତି, ମାନେ ଲଢ଼େଇ କେମିତି ହେବ?
ଲଢ଼େଇ ତ ଜୋରଦାର ହେବ ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ 2018 ବାଇ ଇଲେକ୍ସନରେ ବି ପରୋକ୍ଷ ଭାବରେ ହିଁ ମୁଖ୍ୟମନ୍ତ୍ରୀ ଲଢ଼ୁଥିଲେ। ତାଙ୍କର ପୁରା ପାର୍ଟି ଦଳ ବିଜୁ ଜନତା ଦଳ ଲଢ଼ୁଥିଲେ। ତ ପରୋକ୍ଷ ଭାବରେ ତ ମୁଖ୍ୟମନ୍ତ୍ରୀ ଲଢ଼ୁଥିଲେ। ଗତ ତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ଲଢ଼ିଲେ। ଏହି ନିର୍ବାଚନ ବି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ହିଁ ଲଢ଼େଇ ହେବ। ଆଉ ପରୋକ୍ଷ ଭାବରେ ତ ମୁଖ୍ୟମନ୍ତ୍ରୀ ବି ଲଢ଼ିବେ ଏଇଠି।
କିନ୍ତୁ ଆପଣ କନଫିଡେଣ୍ଟ ଅଛନ୍ତି? ଆପଣ ଯାହା
ମୁଁ ପୁରା କନଫିଡେଣ୍ଟ ଅଛି। କାହିଁ ଗତ ସାଧାରଣ ନିର୍ବାଚନରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲଢ଼ିକି ପ୍ରାୟ 54,000 ଭୋଟ ପାଇଥିଲି ଏବଂ ସେମାନେ ସବୁ ପ୍ରକାର ବଳ ପ୍ରୟୋଗ କରିଥିଲେ, ବାହୁବଳ, ଅର୍ଥବଳ ସବୁ ପ୍ରୟୋଗ କରିଥିଲେ। ତା ସତ୍ତ୍ୱେ ବି ମୁଁ 54,000 ଭୋଟ ପାଇଛି। ତ ସେଥିରେ ମୋର ପୁରା କନଫିଡେନ୍ସ ଅଛି ଯେ ମୁଁ ଏଇଥର ନିଶ୍ଚିତ ଭାବରେ ମୋର ବିଜୟ ହେବ।
କିନ୍ତୁ କ'ଣ ରହିବ ମୁଖ୍ୟତଃ ରଣନୀତି, ଯେହେତୁ ସମସ୍ତଙ୍କ ଟାର୍ଗେଟ ରହୁଛି ଏବେ ବିଜେପୁର? କିଛି ଦିନ ହେଲାଣି ଯେହେତୁ ବିଜେପୁର ପୁରା ଚର୍ଚ୍ଚାରେ ରହିଛି ଏବଂ ଯଦିଓ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେଇଥିଲେ, କିନ୍ତୁ ଏଥର କେମିତି ହିସାବରେ, ଯେହେତୁ ଯିଏ ବି ଅଛନ୍ତି ସେ ବି ପୂର୍ବରୁ ତାଙ୍କର ସ୍ୱାମୀ ଥିଲେ, ବିଧାୟକ ଥିଲେ ଏବଂ ସେ ପୁଣି ଗତଥର ବି ଉପନିର୍ବାଚନରେ ସେ ବିଜୟୀ ହେଇଥିଲେ, ରଣନୀତି ମୁଖ୍ୟତଃ କ'ଣ ରହିବ?
ରଣନୀତି ତ ନିଶ୍ଚିତ ଭାବରେ ସେଟା ଆମର ଗୋଟେ ଆଭ୍ୟନ୍ତରୀଣ କଥା। ଆମର ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଟା ଚିନ୍ତା କରିକି ନିଶ୍ଚୟ ରଣନୀତି ବନେଇବେ। କିନ୍ତୁ ମୁଦ୍ଦା ଅନେକ ଅଛି। ଯେଉଁ ମୁଦ୍ଦା ଗୁଡ଼ାକ ଥିଲା 2018 ବାଇ ଇଲେକ୍ସନରେ, ସେଇ ମୁଦ୍ଦା ଗୁଡ଼ାକ 2019 ସାଧାରଣ ନିର୍ବାଚନରେ ବି ଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ମୁଦ୍ଦା ଗୁଡ଼ାକ ଅଛି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ନିଜେ ବାଇ ଇଲେକ୍ସନ ପୂର୍ବରୁ ଆନାଉନ୍ସ କରିଥିଲେ ଆମର ବିଜେପୁର ଏବଂ ଗାଇସିଲେଟ୍ ପାଇଁ ଗଙ୍ଗାଧର ମେହେର ଜଳସେଚ ପ୍ରକଳ୍ପ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ଦିଗରେ ଗୋଟେ ଇଞ୍ଚ ବି କାମ ହେଇନାହିଁ। ତ ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ତ ଲୋକମାନେ ଭାବୁଛନ୍ତି ଯେ ତାଙ୍କୁ ଠକି ଦେଇକି ଭୋଟଟା ହାତେ ନେଇଗଲା ବିଜୁ ଜନତା ଦଳ। ତ ଏଇଭଳିଆ ତାପରେ ହେଲା ଯେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ମନେ ପକାଇବାକୁ ଦେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିଦେଲେ, ରିଜାଇନ୍ କଲେ, ସେ ସମୟରେ ଅନେକ ଲୋକ ପ୍ରଶ୍ନ ପଚାରିଲେ, ଆପଣ ତ ବିଜେପୁରକୁ ଆସିକି ଛିଡ଼ା ହେଲେ, ଜିତିଲେ, କାହିଁକି ଆପଣ ଛାଡ଼ୁଛନ୍ତି? ସେ ବୋଲେ ମୋର ଏଇଟା ଦ୍ୱିତୀୟ ନିର୍ବାଚନ ଭଳିଆ ମୁଁ ତାକୁ ଟ୍ରିଟ୍ କରିବି, ମୁଁ ନିଜେ ତାର ତଦାରଖ କରିବି। ଏବଂ ସେ ଆଉ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋର ଇସ୍ତଫା ଦେବାର 7 ଦିନ ଭିତରେ ବିଜେପୁର ଡାକ୍ତରଖାନାରେ ଯେଉଁ ସାଙ୍କସନ୍ ପୋଷ୍ଟ ଅଛି, 6 ଜଣ ଡାକ୍ତର ରହିବା କଥା, ସ୍ପେଶାଲିଷ୍ଟ ରହିବା କଥା, ନିଶ୍ଚିତ ଭାବରେ ପୂରଣ ହେବ। କିନ୍ତୁ ଆପଣ ଯାଇକି ବିଜେପୁର ଡାକ୍ତରଖାନା ଏବାର ପରିଦର୍ଶନ କରନ୍ତୁ, ଜଣେ ମାତ୍ର ଡାକ୍ତର ଅଛନ୍ତି। ଠିକ୍ ସେହି ଅବସ୍ଥା ଅଛି ଗାଇସିଲେଟରେ, ଠିକ୍ ସେହି ଅବସ୍ଥା ଅଛି ତାଲପାଲି ସିଏସ୍ସିରେ, ବରପାଲିରେ ବି ମଧ୍ୟ ଆଉ ଡାକ୍ତର ଦରକାର କିନ୍ତୁ ନାହିଁ। ତ ଏଇଭଳିଆ ଲୋକମାନଙ୍କୁ ତାମାନେ କେବଳ ଭୋଟ ହାତେଇବା ପାଇଁ ତାମାନେ ଠକି ଚାଲିଛନ୍ତି। ଲୋକମାନେ ଆମର ବୁଝି ସାରିଲେଣି ଯେ ଇଲେକ୍ସନ ପୂର୍ବରୁ ଆସିବେ, କିଛି କିଛି ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଦେବେ, ଭୋଟ ପାଇଲା ପରେ ସବୁ ଭୁଲିଯିବେ। ଏଇଭଳିଆ ତମେ ଲୋକମାନଙ୍କର ମନ ଭିତରେ ଗୋଟେ ଧାରଣା ଆସିଗଲାଣି, ଆଉ ଏଇଥର ସେମାନେ ଆଉ ପୁନର୍ବାର ତାମାନେ ଠକରେ ପଡ଼ିବେ ନାହିଁ।
ଏଥର ଆଜି ଯେଉଁ ଆପଣଙ୍କର ରହିଛି କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ହେଭି ନେତା କେଉଁମାନେ ରହିବେ ଆପଣଙ୍କ ସହିତ ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ?
ଏଠିକୁ ଆମର ରାଜ୍ୟ ସଭାପତି ଆସିବେ, ଆମର ପୂର୍ବତନ ମନ୍ତ୍ରୀ, ଆମର ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତା ଆମର କନକବର୍ଦ୍ଧନ ସିଂହଦେଓଜୀ ଆସିବେ, ତାପରେ ଆମର ସାଂସଦ ରହିବେ, ଏଭଳି ଅନେକ ନେତୃବୃନ୍ଦ ଆମର ଭାରତୀୟ ଜନତା ପାର୍ଟିରୁ ଆସିକି ନାମାଙ୍କନ ପତ୍ରରେ ସାମିଲ ହେବେ।
ନାମାଙ୍କନ ପତ୍ର ପାଇଁ ଦେଖନ୍ତୁ ଶକ୍ତିଶାଳୀ ଯେହେତୁ ବର୍ତ୍ତମାନ ବାହାରୁଛନ୍ତି ସେ ସନତ ଗଡ଼ତିଆ ଏବଂ ତାଙ୍କ କର୍ମୀମାନଙ୍କ ସହିତ ଆମେ ସିଧାସଳଖ ମଧ୍ୟ କଥା ହେବା। କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି? କର୍ମୀମାନେ ଦେଖାଯାଉଛି ସନତ ଗଡ଼ତିଆ ତ ପୁରା କନଫିଡେଣ୍ଟ ଅଛନ୍ତି, କର୍ମୀମାନେ କେତେ ଉତ୍ସାହିତ ଆମେ ଜାଣିବା।
ଏଥର ନବୀନ ପଟ୍ଟନାୟକ ପୁରା ଉଚିତ ଜବାବ ଦେବେ ବିଜୁ ଭାରତୀୟ ଜନତା ପାର୍ଟି। ଏଥର 54, ଆରଥର ଇଲେକ୍ସନରେ 54 ନବୀନ ପଟ୍ଟନାୟକ ସାଙ୍ଗରେ ସେମାନେ ଟଙ୍କାର ବାଣ୍ଟି କରି ବିଲ ଗୋଟେ ଟଙ୍କା ଦୁଇ 500-500 ଟଙ୍କା ବାଣ୍ଟୁଥିଲା ନବୀନ ପଟ୍ଟନାୟକ ନିଜେ। ସେମାନେ ଯଦି କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀ ଯଦି 500-500 ଟଙ୍କା ବିଜେପୁରରେ ବାଣ୍ଟୁଛନ୍, ଏଥର କିଏ ବାଣ୍ଟିବା? ନବୀନ ପଟ୍ଟନାୟକ ଆସିକରି ବାଣ୍ଟିବେ? ଏଥର ଉଚିତ ଜବାବ ଦେବେ ବିଜେଡି ସରକାରକେ। ଏଥର ଭାରତୀୟ ଜନତା ପାର୍ଟି ବହୁତ ଭୋଟରେ ବିଜୟୀ ଲାଭ କରବା।
ଆପଣମାନେ ମୁଖ୍ୟତଃ ବାହାରିଲେଣି, ଏବେ ପହଞ୍ଚିବେ ପଦ୍ମପୁର, ସେଇଠି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ସନତ ଗଡ଼ତିଆ। କିନ୍ତୁ ଆଗରୁ ପ୍ରସ୍ତୁତ ଅଛନ୍ତି କହୁଥିଲେ ବା ଇଲେକ୍ସନ ପାଇଁ କେତେ ପ୍ରସ୍ତୁତ କର୍ମୀମାନେ?
ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ ଏଥର ବିଜେଡିକି ଆମେ ଉଚିତ ଜବାବ ଦେବୁ ବୋଲିକିରି ଆମେ ପ୍ରସ୍ତୁତି ଦେଇଛୁ, ଆମେ ଯୋଜନା କରିଛୁ ଆଉ ଆମେ ବହୁତ ଉତ୍ସାହ ନମିନେସନ୍ ଭରି ଯାଉଛୁ।
କିନ୍ତୁ କେମିତି ହିସାବରେ ଜବାବ ଦେବେ, ଯେହେତୁ ରାଜ୍ୟ ସରକାର ଯେଉଁ ତାଙ୍କର ଯାହା କିଛି ଏଠି କହୁଛନ୍ତି ଜନହିତକର ଯାହା କରାହେଇଛି କାର୍ଯ୍ୟ, ଏନ୍ଏସି ଘୋଷଣା କରାଯାଇଥିଲା, କ'ଣ କ'ଣ ଆପଣଙ୍କର କ'ଣ ଆଉ ଦାବି ରହୁଛି ଯୋଉଟା ହେଇନି?
ରାଜ୍ୟ ସରକାର ଯାହା ଘୋଷଣା କରୁଛି ତାହା ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ, ଫମ୍ପା ମାଠିଆ ଭଳିଆ ଭୁଆଁ ବୁଲେଇଛନ୍ତି। ବିଜେପୁରରେ ଜଳସେଚନ ପ୍ରକଳ୍ପ କରିମୁ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ପାଣି ନାହିଁ। ବିଜେପୁରରେ ଗାଇସିଲେଟରେ ମରୁଡ଼ି ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ଦିଗରେ ଧ୍ୟାନ ନାହିଁ ଏବଂ ତାଙ୍କ ଶାସକ ଦଳର ମନ୍ତ୍ରୀ ଯିଏକି ସୁଶାନ୍ତ ସିଂ ଏଠି ଗୁଣ୍ଡାଗିରି କରି ଚାଲିଛନ୍ତି ଆଉ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏଥର ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ହେବ ଆଉ ଭୋଟରମାନେ ବି ସଚେତନ ହେଲେନ ଆର୍ ଏହାର
ସଚେତନ ଅଛନ୍ତି ଭୋଟର ସବୁ ସଚେତନ ହେଲେ?
ଭୋଟର ବହୁତ ସଚେତନ ଅଛନ୍ତି। ଆପଣମାନେ ନିଜେ ଏଠି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ଦେଖୁଛୁ। କାଲିଠାରୁ ହେଲା ଇଲେକ୍ଟ୍ରିକ୍ ନାହିଁ। ଯେନ୍ଟା କି ନବୀନ ପଟ୍ଟନାୟକ ନିଜେ କହିଥିଲେ ଯେ ହିଞ୍ଜିଲି ଯେ ସେ ବିଜେପୁର ଦେଖନ୍ତି, ସେ ଯଦି ହିଞ୍ଜିଲିରେ ଏନ୍ତା ଅବସ୍ଥା ହେଉଛି ବୋଲେ ଆମେ ଯଦି ବିଜେପୁର ବାଲେ ସେ ଅବସ୍ଥା ଭୋଗୁଛୁ, ହେଲେ ନବୀନ ପଟ୍ଟନାୟକ ଭୋଟ ଦେଇକିରି ଆମେ ସେ ଭୁଲ ନାଇଁ କରୁ ବୋଲି ସମସ୍ତେ ଭୋଟର ପ୍ରସ୍ତୁତ ହେଲେଣି।
ନାଇଁ, କିନ୍ତୁ ଭୋଟର ପ୍ରସ୍ତୁତ ଅଛନ୍ତି, କର୍ମୀମାନେ କେତେ ପ୍ରସ୍ତୁତ?
ଆପଣମାନେ ଜାଣିଥିବେ।
ଯେହେତୁ ରାଜନୀତି ଇଲେକ୍ସନ ରାଜନୀତିରେ ଯାହା କୁହାଯାଉଛି ଇଲେକ୍ସନ ଏକ ଏମିତି ଗୋଟେ ଇଲେକ୍ସନ ଲଢ଼ିବା ପାଇଁ ବି ତାର ଗୋଟେ ସ୍ୱତନ୍ତ୍ର ରଣନୀତି।
ରଣନୀତିର ଦରକାର ସାର୍। କଥା ସେଇଆ ନୁହଁ, କଥା କ'ଣ ହେଉଛି, ଯେତେବେଳେ ନବୀନ ପଟ୍ଟନାୟକ ବିଜେପୁର ଆସିକିରି ଇଲେକ୍ସନଟା ଉଠିଲେ ସାର୍, ଆମେ ସମସ୍ତେ ବିଶ୍ୱାସ କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆଉଛନ୍, ବିଜେପୁରଟା ହିଁ ବିଧାନସଭା ଆମର ଅଛି ବୋଇଲେ ଯଦି ଆସେମ୍ବଲି ବି ବିଜେପୁରଟା ଭାବି ଦେଇଥିଲୁ ଆମେ। ଯେହେତୁ ହେଭି ୱେଟ୍ ଲିଡର ଆସିକି ଯେତେବେଳେ ଇଲେକ୍ସନ ଲଢ଼ିଲେ ସାର୍, ଆମର ସେତେବେଳେ ଗୋଟେ ବିଶ୍ୱାସ ଥିଲା। ତାପରେ ସେମାନେ ଅନେକ ଟାଇପ୍ର ପ୍ୟାକେଜ ଘୋଷଣା କଲେ ବାଇ ଇଲେକ୍ସନ ବେଳେ। ବାଇ ଇଲେକ୍ସନରେ ପ୍ୟାକେଜ ଯେତେବେଳେ ଘୋଷଣା କଲେ ଗଙ୍ଗାଧର ମେହେର ନାଁରେ ପ୍ରକଳ୍ପର ନାଁ ନେଇ ଆଜି ମାନେ ଗୋଟେ ବାଇ ଇଲେକ୍ସନରେ ତ ଘୋଷଣା କଲେ। ତାପରେ ଜେନେରାଲ ଇଲେକ୍ସନ ହେଲା। ଜେନେରାଲ ଇଲେକ୍ସନରେ ତାହାକେ ବଦଲେଇ ଦେଇକିରି ପାର୍ବତୀଗିରି ନାଁରେ ମାନେ ସେଇ ପ୍ରକଳ୍ପ ହେଲା, ପାର୍ବତୀଗିରି ନାଁରେ ପ୍ରକଳ୍ପ ହେଲା। ଆଜି ତାର ମାନେ ଯଦି ସିଙ୍ଗଲ କେନ୍ ଜାଗାରେ ମାଟି ଯଦି ଟିକେ କାଢ଼ି ଦେଇଥିବେ ବୋଲେ ଆମେ ବିଶ୍ୱାସ କରିଥିଲୁ ଯେ କେନାଲଟା ଆସବା ସାର୍। ତାପରେ ଏଇ ଟାଇପ୍ର ଆମକୁ ଯେତେବେଳେ ଧୂଆଁ ବୁଲେଇ ଚାଲିଛନ୍, ବୁଲେଇ ଚାଲିଛନ୍, ଆମେ କେତେ କେତେ ଦିନ ଜାଗା ଧୈର୍ଯ୍ୟ ଧରିକିରି ବିଜେଡି ସରକାରକେ ଆମେ ଭୋଟ ଦେମୁ ସାର୍?
ତାହେଲେ ମୁଖ୍ୟତଃ ଆପଣମାନେ ପୁରା ପ୍ରସ୍ତୁତ ହେଇକରି ଅଛନ୍ତି ଏବଂ ପୁରା ଯେହେତୁ ଏଥର ଇଲେକ୍ସନକୁ ଠିକ୍ ଭାବରେ ଲଢ଼ିବେ।
ହଁ ସାର୍, ଦେଖୁନ୍ ଯେ ତାର ମାନେ ଆମର ଇହାଦେ ବର୍ତ୍ତମାନ ଆମର ଅସୁବିଧା ହଉଛି ବିଜେପୁରରେ କୌଣସି ଡାକ୍ତରଟେ ନାଇଁ, କେନ୍ସି ଗୋଟେ ଜରଟେ ହେଲେ ମିଲେ ଗରିବ ଦୁଃଖୀ ଲୋକ ତାର ମାନେ ଜରଟେ ହେଲେ ମିଲେ ଏକଦମ ପଠେଇ ନଉଛନ୍ ବରଗଡ଼, ବୁର୍ଲା ପଠେଇ ନଉଛନ୍, ଅଧା ବାଟେ ମିଲେ ମରି ଯାଉଛନ୍। କେନ୍ସି ସ୍କୁଲରେ ତାର ମାନେ ମାଷ୍ଟର ନାଇଁ, ଛାତ୍ରମାନେ ପଢ଼ବାର୍ ଲାଗି ତାର ମାନେ ବଡ଼ ଅସୁବିଧା ବୋଇଲେ ସେଥିର୍ଲାଗି ବୋଲିକିରି ଆମର ବହୁତ ଅସୁବିଧା ଅଛି। ଏଥର ଉଚିତ ତାର ମାନେ ଜବାବ ଦିଆଯିବା ବିଜେଡିକେ। ଆର ଆମେ ବୋଲେ ତାର ବାହାରେ ଆମର ଇନ୍ସୁରାନ୍ସ ମାନେ ଯେନ୍ ବିଲ୍ ତାର ମାନେ ପାଇବାର କଥା ଠିକ୍ ହିସାବରେ ଆମେ ପାଇ ନାଇଁ ପାରବାର। ତାର ମାନେ ଇନ୍ସୁରାନ୍ସ ଚାଷୀମାନେ ସେଥିର୍ଲାଗି ବଢ଼ିଆ ଅସୁବିଧା ତାର ମାନେ ହଉଛୁ।
ଚାଷୀ ସମସ୍ୟା ଆଜ୍ଞା, ଯାହା ଚାଷୀ ସମସ୍ୟା, ମୁଖ୍ୟତଃ ଚାଷୀ ସମସ୍ୟା ରହିଛି ଏବଂ ସ୍ୱାସ୍ଥ୍ୟ, କ'ଣ କ'ଣ ସମସ୍ୟା ଯୋଉଟାକି ନେଇକି ଲଢ଼େଇ କରେ?
ଚାଷୀ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ବୁଣାକାର ସମସ୍ୟା ଅଛି। ଦେଖୁନ୍, ଏତ୍କି ଚାଷୀ ଅଛନ୍, ଏଣୁ ଶୀତଳ ଭଣ୍ଡାର ନାଇଁନ, ପାଣି ବ୍ୟବସ୍ଥା ନାଇଁନ, ଏତେ ବୁଣାକାର ଅଛନ୍, ସୂତା ବ୍ୟାଙ୍କ ନାଇଁନ, ସୂତାର କେନ୍ସି ସୁବିଧା ନାଇଁ ପାଇବାର୍, ସେ ବୁଣାକାର ସାହାଯ୍ୟ କିଛି ନାଇଁ ପାଇବାର୍, ଆଉ କେନ୍ସି କଥା ଶୁଣବାର୍ ନାଇଁ। ଆମର ଡ୍ରେନ୍ ବ୍ୟବସ୍ଥା ନାଇଁନ, ସେ ପିଇବାର ପାଣି ବ୍ୟବସ୍ଥା ନାଇଁନ, ଲାଇନ୍ ନାଇଁନ, କିଛି ସୁବିଧା ନାଇଁନ ନା ଖାଲି।
ବିଜେପୁରରେ କ'ଣ ଏତେ ସମସ୍ୟା ରହିଛି ବିଜେପୁରରେ?
ହଁ, ବିଜେପୁରରେ ତ ବହୁତ ସମସ୍ୟା ରହିଛି ଆଜ୍ଞା। ହସ୍ପିଟାଲରେ ତ ଡାକ୍ତର ନାହିଁ, ଡାକ୍ତର 5ଟା 6ଟା ଡକ୍ଟର ରହିବାର କଥା, ହସ୍ପିଟାଲରେ ଡକ୍ଟର ନାହିଁ, ଆଉ ଅନେକ କିଛି ସମସ୍ୟା ରହିଛି ଆଜ୍ଞା।
କ'ଣ କ'ଣ ସବୁ ରହିଛି?
ସବୁ ସମସ୍ୟା ଆଜ୍ଞା, ବୁଣାକାର ଇନ ଅଛନ୍, ଚାଷୀ ଅଛନ୍, ମଜୁରୀ ଅଛନ୍, ସମସ୍ତଙ୍କର ସମସ୍ୟା ରହିଛେ। କେନ୍ସି ସମସ୍ୟାରେ ତାମାନେ ଅନ୍ତ ନାଇଁ ହେବାର୍। ଆଜ ଯାକ 20 ବର୍ଷ ଶାସନରେ କେତେବେଲେ ବି ତାମାନେ ମୁଖ୍ୟମନ୍ତ୍ରୀ ଆମର 20 ବର୍ଷ ଶାସନ କରିଛନ୍, କିନ୍ତୁ କେତେବେଲେ ସମସ୍ୟାକେ ସମାଧାନ ନାଇଁ କରିପାରବାର୍। ତାହେଲେ ଆସିକିରି କହି ଚାଲିଛନ୍, ପ୍ରକଳ୍ପ ଦେଇ ଚାଲିଛନ୍, ଠକି ଚାଲିଛନ୍। ଆଜ ଯାକ ବିଜେପୁରେ ପୁରା ତାମାନେ ଅନ୍ଧାର କରିକି ରଖିଛନ୍। ଆର୍ ଆଜକା ବି ଯେନ୍ ତାମାନେ ରିଜାଇନ୍ ଦେଇକିରି ବିଜେପୁରକେ ଛାଡ଼ିଗଲେ, ଫେର୍ ସେଟାକେ ଉକିଆ କରିଦେମି ବୋଲିକିରି ଟଙ୍କା ଦେଇକିରି ଲୋକକୁ ଘିନମୁ ବୋଲିକିରି ସେମାନେ ଗୋଟେ ଚେଷ୍ଟା ଚଲେଇଛନ୍। କିନ୍ତୁ ଇଥର ବିଜେପୁର ଅନ୍ଧାର ନେ ରହେ, ଉକିଆନ ରହବା ବୋଲିକିରି ଆମର ଆଶା ଅଛି।
ତାହେଲେ ଏଥର ବିଜେପୁର ବିଜେପିର ହବ ନା ବିଜେଡିର ହବ?
ବିଜେପିର ହବ ଆଜ୍ଞା। ଏହା ଯେନ୍ ଉତ୍ସାହଟା ଅଛେ ଆମର, ଯେନ୍ ନବୀନ ପଟ୍ଟନାୟକ ଠକି ଦେଇଛନ୍ ଆମକୁ, ତାମାନେ ଆମର ଗଙ୍ଗାଧର ମେହେର ପ୍ରକଳ୍ପ ହେଲା କି ତାପରେ ଆଉର୍ କାଣା ପାଣି ସୁବିଧା କର୍ମୁ ବୋଇଲେ କେନ୍ସି ସୁବିଧା ନାଇଁ କରିକିରି ନବୀନ ପଟ୍ଟନାୟକ ଠକି ଚାଲିଛନ୍ ଖାଲି। ଆର୍ ଇଲେକ୍ସନ୍ ଇଲେକ୍ସନ୍ ବୋଲିକିରି ଆମେ ଇନ ମାତି ପାଚି ଗଲୁନ, ଚିଡ଼େଇ ଗଲୁନ। ତାର ମାନେ ଇଲେକ୍ସନ୍ ଏମିତି ଇଲେକ୍ସନ୍
ବିଜେପି କର୍ମୀ ଉତ୍ସାହିତ ଅଛନ୍ତି ତ୍ରିବିକ୍ରମ ନାମାଙ୍କନ ଭରିବା ପାଇଁ ଏବଂ ତାଙ୍କ ପ୍ରାର୍ଥୀଙ୍କ ବିଜୟ ନେଇକି ମଧ୍ୟ ସେମାନେ ଖୁବ୍ ଆଶାବାଦୀ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ ତାଙ୍କର ସମର୍ଥକମାନଙ୍କର। ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି। ଆଜି ପାଖାପାଖି ଦିନ 12ଟା 12:30 ସମୟରେ ସେମାନେ ପଦ୍ମପୁରରେ ନାମାଙ୍କନ ପତ୍ର ଦାଖଲ କରିବେ ସମର୍ଥକମାନଙ୍କ ସହିତ। ଦଳର ବରିଷ୍ଠ ନେତାମାନେ ବି ଉପସ୍ଥିତ ରହିବେ ସନତ ଗଡ଼ତିଆଙ୍କ ସହିତ। ଏବେ ଯିବା ଆଉ ଏକ ପ୍ରସଙ୍ଗକୁ। ବ୍ରହ୍ମପୁରରେ କମୁନାହିଁ ପିଆଜ ଦର। ଦୀର୍ଘ ଦିନ ଧରି ପିଆଜର ଦର 50ରୁ 55 ଟଙ୍କା ରହିଛି। ସହରର ବିଭିନ୍ନ ବଜାରରେ ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି। ପିଆଜର ଦର ମାସକ ମଧ୍ୟରେ 20ରୁ 50 ଟଙ୍କାରେ ପହଞ୍ଚୁଛି। ଫଳରେ ସାଧାରଣ ଖାଉଟିଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେପଟେ ଖୁଚୁରା ବ୍ୟବସାୟୀମାନେ ମଧ୍ୟ କ୍ଷତି ସହୁଛନ୍ତି, କାରଣ ପୂର୍ବରୁ ଯେଉଁ ପରିମାଣର ସେମାନଙ୍କର ବ୍ୟବସାୟ ହେଉଥିଲା, ବର୍ତ୍ତମାନ ପିଆଜର ଦର ବୃଦ୍ଧି ପରେ ବ୍ୟବସାୟ ମାନ୍ଦା ପଡ଼ିଯାଇଛି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ବ୍ରହ୍ମପୁରର ମର୍ଦରାଜ ଭେଣ୍ଡିଂ ଜୋନ୍, ସେଠି ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ମର୍ଦରାଜ ଭେଣ୍ଡିଂ ଜୋନ୍ ସେଠି ଆଜି କେମିତି ପିଆଜର ଦର ଦେଖୁଛନ୍ତି? କାରଣ ଗତକାଲି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ ଯେ ଆଉ ବ୍ୟବସାୟୀମାନେ ଆଉ ହୋର୍ଡିଂ କରିପାରିବେ ନାହିଁ ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ କେତେ ପରିମାଣର ପିଆଜ ରଖିବେ ତାର ମଧ୍ୟ ଫିକ୍ସ କରାଗଲା, ଆଉ ରପ୍ତାନୀ କରାଯିବ ନାହିଁ ପିଆଜ। ତ ଏସବୁ ନିଷ୍ପତ୍ତି ପରେ ଆପଣ ଦେଖୁଛନ୍ତି କି ସେଠି ପିଆଜ ଦରରେ କିଛି ହ୍ରାସ, ସେଭଳି କିଛି ପରିସ୍ଥିତି ଦେଖିବାକୁ ମିଳୁଛି?
ହଁ, ନିଶ୍ଚିତ ଭାବେ ଶକ୍ତି କହିବାକୁ ଗଲେ ଯେଉଁ ବ୍ରହ୍ମପୁର ସହର କଥା କହିବା, ସହରର ବିଜୁପୁର କଥା କହିବା ଏବଂ କମାପୁଲି ଭେଣ୍ଡିଂ ଜୋନ୍ ଅଛି, ବିଭିନ୍ନ ଯେଉଁ ପରିବା ମାର୍କେଟ ଅଛି, ଏଠାରେ ଦର ମଧ୍ୟ ପିଆଜର ଭିନ୍ନ ଭିନ୍ନ ରହିଛି। କାରଣ କହିବାକୁ ଗଲେ କେଉଁଠି 48 ଟଙ୍କା ତ କେଉଁଠି 50 ଏବଂ ଅନ୍ୟ କେଉଁଠି 52 ଟଙ୍କା ମଧ୍ୟ ଦର ରହିଛି, ଯାହାକୁ ନେଇ ସାଧାରଣ ଖାଉଟି ଗୋଟେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ପନିପରିବା ନଥିଲେ କିନ୍ତୁ ପିଆଜଟା ଯେଉଁ ରହୁଛି ସେଇଟା ଏକ ସାଧାରଣ ପରିବା, ଗୋଟେ ଗରିବ ଲୋକ କହିବା, ମଧ୍ୟବିତ୍ତ ଲୋକ କରିବା, ସମସ୍ତଙ୍କ ପାଇଁ ଏକ ଜରୁରୀ ଖାଦ୍ୟ ପାଲଟିଛି। କିନ୍ତୁ ତାହା ବର୍ତ୍ତମାନ ଚଢ଼ା ଦରରେ ବିକ୍ରି କରାଯାଉଛି। ଆମ ସହିତ କିଛି ବ୍ରହ୍ମପୁର ବାସିନ୍ଦା ଅଛନ୍ତି, ଯେଉଁମାନେ ବନ୍ଦରାଜ ଭେଣ୍ଡିଂ ଜୋନ୍ ଆସିଥିଲେ ପରିବା କିଣିବା ପାଇଁ ଏବଂ ପିଆଜ କିଣିବା ପାଇଁ, ସେମାନଙ୍କ କ'ଣ ପ୍ରତିକ୍ରିୟା ତାଙ୍କୁ ସିଧା ବୁଝିବା। କ'ଣ କହିବା ଆଜ୍ଞା, ଆଜି ବର୍ତ୍ତମାନ ପିଆଜ କିଣିବାକୁ ଆସିଥିଲେ କିଏ?
ପିଆଜର ଯେଉଁ ରେଟ୍ଟା ଯେଉଁ ପ୍ରକାର ଏବେ 15 ଦିନ ହେଲା ବଢ଼ୁଛି, ଏଇଟା ମାନେ ଅସହ୍ୟଜନକ, ଯେହେତୁ ଏଇଟା ସମସ୍ତ ସାଧାରଣଙ୍କ ପାଇଁ ଏଇଟା କମନ୍ ପ୍ରାଇସ୍ ରହିବା କଥା। ଲୋକମାନେ ମାନେ ଯେତେ ବି ରୋଜଗାର କଲେ ଏ ପିଆଜରେ ଏକା ବୋଧେ ଗୋଟେ ମାନେ ଲେବରର ଟୋଟାଲ ପଇସା ପଳେଇବ। କିନ୍ତୁ ଏଇଟା ସରକାର 15 ଦିନ ହେଲା ହୁ ହୁ ବଢ଼ୁଛି, କିନ୍ତୁ କାହାର ହେଲେ ଧ୍ୟାନ ନାହିଁ। କାହିଁ ଗୋଟେ ଗରିବ ଲୋକ କେମିତି ଚଳିପାରିବ? ଏଇଟାକୁ ଚଞ୍ଚଳ ଚେଞ୍ଜ କରାଯିବା ଆବଶ୍ୟକତା।
ଆପଣ କ'ଣ କହିବେ, ପିଆଜ କିଣି ଆସିଲେ ଆଉ ଘର କଥା କହିବା, ଏ ଯେ ଏସେନ୍ସିଆଲ କଥା କହୁଛନ୍ତି, ଆପଣ ଆସିଥିଲେ କି?
ଆଜ୍ଞା ଦେଖନ୍ତୁ, ପିଆଜର ଏତେ ଚଢ଼ା ଦର ହେଲାଣି ଯେ ଆମେ ମଧ୍ୟମ ବର୍ଗ ଲୋକ ତ ଯାହା ପ୍ରଭାବ ପଡ଼ୁଛି ଆମ ଉପରେ, ତ ଗରିବ ଲୋକଙ୍କ ତ ମୁଣ୍ଡରେ ଚଡ଼କ ପଡ଼ିଯାଇଛି ପିଆଜ ଦର ଉପରେ। ତ ସରକାର ଏତେ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, ଟିକେ ନଜର ରଖନ୍ତୁ।
ଆପଣ କ'ଣ କହିବେ, ବର୍ତ୍ତମାନ ପିଆଜ ଦର ଅଛି?
ବର୍ତ୍ତମାନ ପିଆଜ ଦରର ଯେଉଁ ପ୍ରକାର ବଢ଼ିବା ଚାଲିଛି, ସେ ବ୍ୟାଗରେ ପିଆଜ ପକାଇବା ପାଇଁ ପିଆଜ ଶୂନ୍ୟ ହେଇଯାଉଛି, ପିଆଜ ମୋଟେ କିଣି ହେଉନି। ତେଣୁକରିକି ଆର ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାପରେ ଦେଖାଯାଉ। କିନ୍ତୁ ପିଆଜ ଦର ବହୁତ ଟିକେ କମିଗଲେ ଆମେ ବହୁତ ଉପକୃତ ହେବୁ।
କେନ୍ଦ୍ର ନିଷ୍ପତ୍ତି ନେଇଛି ରପ୍ତାନୀ ଉପରେ ରୋକ ଲାଗିବ।
ହଁ, ଏସବୁ ନିଷ୍ପତ୍ତି ସରକାର ନେଉଛନ୍ତି। ଏ କେନ୍ଦ୍ର ବର୍ତ୍ତମାନ ରପ୍ତାନୀ ବନ୍ଦ କଲେ ବଜାରକୁ ଆସିଲା ତାର କ'ଣ ପ୍ରଭାବ ପଡ଼ିବ ସାଧାରଣ ଲୋକ ଜାଣନ୍ତି। କିନ୍ତୁ ଆମେ ବର୍ତ୍ତମାନ 50 ଟଙ୍କାରେ କିଣୁଛେ। ଆହୁରି ଗୋଟେ ଦେଖିଲେ ଦିଲ୍ଲୀ ସରକାର ଗାଡ଼ି ବୁଲେଇ ସୁଲଭ ଦରରେ 24 ଟଙ୍କା କେତେ ପଇସାରେ ତାଙ୍କ ଲୋକଙ୍କୁ 5 କେଜି ପର୍ଯ୍ୟନ୍ତ ପିଆଜ ଯୋଗାଉଛନ୍ତି। ସେମିତି ଯଦି ଓଡ଼ିଶା ସରକାର ଯଦି କ'ଣ ବ୍ୟବସ୍ଥା କରିଥାନ୍ତେ ଯେ ସୁଲଭ ଦରରେ ମିଳିବା ପାଇଁ ସରକାରୀ ପାଇକାରୀ ଦୋକାନରେ କି କୌଣସି ଅନ୍ୟ ଇଏରେ ଲୋକଙ୍କୁ ପିଆଜ ଯୋଗାଇଥାନ୍ତେ, ଟିକେ ଲୋକ ରିଲିଫ୍ ପାଇପାରିଥାନ୍ତେ। ସରକାରଙ୍କ ଡିସିସନ୍ ତାଙ୍କେ ଚେଷ୍ଟା କରୁଛନ୍ତି, କିନ୍ତୁ ବଜାର କଣ୍ଟ୍ରୋଲ ହେଉନି, କାରଣ ବିଭାଗ ଆ ଉପରେ ପ୍ରତିଦିନ ନଜର ରଖୁନି।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ପରିବା ପିଆଜର ଦର ପନିପରିବା ଅପେକ୍ଷା ପିଆଜ ଦର 50 ଟଙ୍କା ବର୍ତ୍ତମାନ ଅଛି, ଏଇଟା କେମିତି ଦେଖୁଛନ୍ତି?
ପିଆଜ ଦର ତ ହୁ ହୁ ହୋଇ ବଢ଼ୁଛି। ଏଇଟା ହେଉଛି ଗୋଟେ ଅଭାବୀ ବିକ୍ରି। ମାନେ ପିଆଜ ରେଟ୍ଟା ଆକ୍ଚୁଆଲି ଏତେ ବଢ଼ିବା କଥା ନୁହଁ, କିନ୍ତୁ ଏମାନେ ଦେଖାଉଛନ୍ତି ଯେ ଅମୁକ ଜାଗାରେ ପିଆଜ ନାହିଁ, ସେ ନାସିକରେ ପିଆଜ ନାହିଁ, ଆନ୍ଧ୍ରରେ ପିଆଜ ନାହିଁ, ଏମିତି ଦେଖେଇକିରି ବର୍ଷା ଋତୁ ପଳେଇ ଆସିଲେ ପ୍ରତିବର୍ଷ ଏଇଟା ଗୋଟେ ରେଟ୍ ବଢ଼ିବାର ଗୋଟେ ଚିରାଚରିତ ପ୍ରଥା ହେଇଗଲାଣି। ତେଣୁକରି ଏଇଟା ଗୋଟେ ସରକାର ଗୋଟେ କରିବା କଥା ଯେ ଅନ୍ତତଃ କୌଣସି ଯେଉଁ ଶୀତଳ ଭଣ୍ଡାର ହେରିକା କରି ଆଗରୁ ଷ୍ଟୋରେଜ କରି ରଖିବା କଥା, ଏଣୁ ଯାହାଦ୍ୱାରା କି ଆମେ କେବେ ହେଲେ ପ୍ରଭାବିତ ହୋଇନଥାନ୍ତୁ।
ବ୍ରହ୍ମପୁର ସହର କଥା କହିବା, ବିଭିନ୍ନ ସହର ବଜାର ଅଛି, ସେଠି ଭିନ୍ନ ଭିନ୍ନ ଦର ମିଳୁଛି, ଯୋଗାଣ ବିଭାଗ ଚଢ଼ାଉ ଆବଶ୍ୟକ।
ଏଇଟା ରିଟେଲର ମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ସେମାନେ ଲୋକାଲ ଟିକେ ଦେଖିକିରି ସେମାନେ ରେଟ୍ଟାକୁ ଏପଟ ସେପଟ କରିଦେଉଛନ୍ତି। ଆଉ ହୋଲସେଲ୍ ବାଲା ହୁଅନ୍ତୁ କିମ୍ବା ରିଟେଲର ବାଲା ହୁଅନ୍ତୁ, ସେପଟରୁ ଆସିବା ଏମାନେ ଗୋଟେ ଆଳ ଦେଖାଉଛନ୍ତି। ସେପଟ ଶସ୍ତା ଆଣିଥିଲେ ମଧ୍ୟ ଏପଟ ଅଭାବୀ ବିକ୍ରିରେ ଏମାନେ ରେଟ୍ ବଢ଼େଇକି ରଖିଦେଉଛନ୍ତି।
ଆପଣ କେମିତି ଦେଖୁଛନ୍ତି, ଆଜି ଆସିଥିଲେ ପିଆଜ କିଣିଲେ, କେତେ ଟଙ୍କା ଅଛି ଆଉ ବର୍ତ୍ତମାନ କେମିତି ଦେଖୁଛନ୍ତି?
ପିଆଜ କେଜି ବର୍ତ୍ତମାନ ସେମାନେ ବୋର୍ଡ଼ରେ ମାରିଛନ୍ତି ଯେ 48 ଟଙ୍କା ପର କେଜି। ସେମାନଙ୍କୁ ପଚରାଗଲା ଏତିକି ଟଙ୍କାରେ କାହିଁକି ବିକ୍ରି କରୁଛେ, ସେମାନେ କହିଲେ ଯେ ଆଜ୍ଞା ଆମେ କ'ଣ କରୁ, ହୋଲସେଲରୁ ଆମେ ଯେଉଁ ଆଣୁଛୁ ଅଧିକା ରେଟ୍ରେ ଆଣୁଛୁ, ଏକାର୍ଡିଙ୍ଗଲି ଆମେ ଏଇଟା ବିକ୍ରି କରୁଛୁ। କିନ୍ତୁ ଏଇଟା ପ୍ରକୃତ ଠିକ୍ ନୁହଁ, ଏ କଥା ପ୍ରକୃତରେ ଠିକ୍ ନୁହଁ। ମୁଁ ଭାବୁଛି କ'ଣ, ମୋର ଏଇଟା ବ୍ୟକ୍ତିଗତ ମତ, ଏଇଟା ହୋଲସେଲର ମଧ୍ୟ ଏମାନେ କିଛିଟା ମିସଚିଫ୍ କରୁଛନ୍ତି। ଏହା ପାଇଁ ସରକାରଙ୍କର ଯେଉଁ କଣ୍ଟ୍ରୋଲିଂ ଜିନିଷଟା ରହିଛି, ସେମାନେ ଯାଇକରି ଇନ୍ସପେକ୍ସନ୍ କରିବେ, ଭେରିଫାଇ କରିବେ ପ୍ରକୃତରେ କଥାଟା କ'ଣ, ରିଟେଲ ବାଲା ଠିକ୍ କହୁଛନ୍ତି କି ହୋଲସେଲ ବାଲା ଠିକ୍ କହୁଛନ୍ତି। ହୋଲସେଲ ସିଏ ଯେଉଁ ବାବୁ କହିଲେ ଯେ ଦିଲ୍ଲୀରେ ପ୍ରକୃତରେ ସେମାନେ ବୁଲି ବୁଲି 23 ଟଙ୍କା ଲେଖାଏଁ 24 ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି। ଦିଲ୍ଲୀଠୁ କ'ଣ ବ୍ରହ୍ମପୁର ଟାଉନ କିମ୍ବା ଓଡ଼ିଶାଟା କ'ଣ ବଡ଼ ଟାଉନ କି ନୁହଁ? ଏଇଟା ପ୍ରକୃତରେ ମୁଁ ଭାବୁଛି କ'ଣ ଏଇଟା ପ୍ରକୃତରେ ମନୋପଲି କରୁଛନ୍ତି। ଖାଲି ପିଆଜ ରେଟ୍ ନାହିଁ, ପିଆଜ ତ 48 ଟଙ୍କା ହେଲାନି, ଆମେ ଆଜି ଟମାଟୋ ମଧ୍ୟ 50 ଟଙ୍କାରେ କିଣିଲୁ, ବାଇଗଣ ବି 40 ଟଙ୍କାରେ କିଣିଲୁ। ପ୍ରକୃତରେ ହୋଲସେଲ୍ ଏମାନେ ଯେତିକି ଆଣୁଛନ୍ତି ଆମର ମାନେ ଡବଲ ରେଟ୍ରେ ଏମାନେ ବିକ୍ରି କରୁଛନ୍ତି। କିନ୍ତୁ ଏଇଟା ପ୍ରକୃତ ସତ ନା ମିଛ, ଏଇଟା ସପ୍ଲାଇ ଡିପାର୍ଟମେଣ୍ଟ ଅଛି ବା କଲେକ୍ଟରଙ୍କର ଅଣ୍ଡରରେ ଯେତିକି ଡିପାର୍ଟମେଣ୍ଟ ଅଛି ସେମାନେ ଭେରିଫାଇ କରିବା କଥା, ଯେଉଁଟାକି କରୁନାହାନ୍ତି।
ଆଜ୍ଞା କ'ଣ କହିବେ, ଯେହେତୁ ଆପଣ ଆସିଥିଲେ ପିଆଜ କିଣିବାକୁ, ବର୍ତ୍ତମାନ ଦର କେମିତି ଅଛି ଆଉ ସାଧାରଣ ଖାଉଟି କ'ଣ ଅସୁବିଧା?
ବହୁତ ବାଧୁଛି ଆଜ୍ଞା, ବହୁତ ଦରଦାମ ବଢ଼ିଛି ଆଉ ସବୁ କଥା ବଢ଼ିଛି। ହୋଲସେଲର ଲାଭ ନେଉଛି, ଚଷାକୁ ମିଳୁନି କି ଖାଉଟିକି ମିଳୁନି, ମଝିରେ ଏମାନେ ମାରୁଛନ୍ତି।
ପନିପରିବା ଭିତରେ ପିଆଜ ଗୁଡ଼ା
ଆଉ ପଛରେ କହିବି, ମୁଁ ଦିନେ ରାଇକିଆ ଯାଇଥିଲି 15 ଦିନ ତଳେ, ସେଇଠୁ ଫୁଲକୋବି କେଜିରେ କିଣିଲି 30 ଟଙ୍କା, ଏଠି 80 ଟଙ୍କା। ରାଇକିଆ ଯାଇଥିଲି, ମୋର ଗୋଟେ କାମ ଥିଲା, 30 ଟଙ୍କାରେ ସେଠି ରାଇକିଆରୁ କିଣିଲି, ଏଠି 80 ଟଙ୍କାରେ କିଣୁଛି।
ସାଧାରଣ ଖାଉଟିଙ୍କ ପାଇଁ ପିଆଜର ନିତାନ୍ତ ଆବଶ୍ୟକ।
ପ୍ରତ୍ୟେକ ଘରେ ପିଆଜ, ପଖାଳ ଭାତ ପିଆଜ ମଧ୍ୟ ଆମର ଗଞ୍ଜାମରେ ଚାଷୀ ଲୋକ ବା ଲେବଲ ପଖାଳ ଭାତ ପିଆଜ ଟିକେ ଖାଉଛନ୍ତି, ସେଇଟା ବି ସେ ସୁଯୋଗ ପାଉନାହାନ୍ତି। ଆଉ ଭଗବାନଙ୍କ ଇଚ୍ଛା ପାଇବେ କି ନାହିଁ, ସବୁ ତ ଚାଲିଛି, ଧ୍ୱଂସ ଚାଲିଛି ଦେଶରେ, ଆଉ କ'ଣ କରାଯିବ? କାହା ପାଇଁ ପ୍ରତି ଯେଉଁଦିନ ଭଗବାନ ଚାହିଁବେ ସେଦିନ ପରିବର୍ତ୍ତନ ସିନା ହେବ। ଆକୁ ଆଉ ଆମର ଭାରତ ନାହିଁ ଯେ ଆମ ଓଡ଼ିଶାକୁ ମଧ୍ୟ ଆଉ ଲୋକେ ପରିବର୍ତ୍ତନ କରିପାରିବେ ନାହିଁ।
ଲୋକ ଦରକାର କି ଯେହେତୁ ପିଆଜର ଏତେ ମାନେ ବଢ଼ି ବଢ଼ି ଯାଉଛି, ଆର କଣ୍ଟ୍ରୋଲ ଦରକାର କି?
କଣ୍ଟ୍ରୋଲ ଦରକାର। ପିଆଜର ଆଉ ଟିକେ କମିଲେ, କମ୍ ସେ କମ୍ 30-25 ରହିଲେ ବି ଭଲ ହୁଅନ୍ତା। ଧୀରେ ଧୀରେ କମିଲେ ଟିକେ ରେଟ୍ଟା ଭଲ ହୁଅନ୍ତା, ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା। ଏବେ ଆମେ କିଲୋ ଜାଗାରେ ଅଧିକ ନେଉଛୁ, ଘରେ ବି କହୁଛୁ ପିଆଜ ମହଙ୍ଗା ଅଛି, ଟିକେ ଦେଖିକି ଚଳିବ, ଏ ଟାଇପ୍ କହିବାକୁ ପଡ଼ୁଛି।
ଅସୁବିଧା ହେଉଛି ଯେହେତୁ ପୂର୍ବରୁ ପନିପରିବା ଅପେକ୍ଷା ଯେହେତୁ ରେଟ୍ ବଢ଼ିଯାଇଛି, ପିଆଜଟା ଆପଣ ଖାଉଥିବେ, ପିଆଜର ଯଦି ରେଟ୍ ବଢ଼ିଛି ଆପଣ କେମିତି?
ହଁ, ପିଆଜ କମେଇବାକୁ ପଡ଼ୁଛି, କଣ୍ଟ୍ରୋଲ କରିବାକୁ ପଡ଼ୁଛି, କହିବାକୁ ପଡ଼ୁଛି, ଅଳ୍ପ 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 ବ୍ୟବହାର କର କହିବାକୁ ପଡ଼ୁଛି ଘରେ। ଆଉ
ଦର ନିୟନ୍ତ୍ରଣ ଭଲ
ଦର ନେଲେ ଭଲ ହୁଅନ୍ତା, ସମସ୍ତ ପାଇଁ ଭଲ ହୁଅନ୍ତା, ଖାଲି ଆମ ପାଇଁ ନାହିଁ। ସମସ୍ତେ କିଣିବାଟା ଖର୍ଚ୍ଚ କରିବାଟା ଅସୁବିଧା ହେଉଛି, ଯେହେତୁ ପଖାଳରେ ପିଆଜ ଖାଇ ହେଉନି ଏବେ, ଆଉ ଖାଲି ଯାହା ତରକାରୀ ଟିକେ ପକେଇବା କଥା ସିନା, ସେଇଟା ଏମିତି ଅସୁବିଧା ହେଉଛି ଟିକେ।
ଆମେ ଆଲୋଚନା କରିଥିଲେ ବ୍ରହ୍ମପୁର ସହରର ଯେଉଁ ସାଧାରଣ ଖାଉଟି ଅଛି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟ ସହିତ ଆଲୋଚନା କରିଥିଲେ। କହିବାକୁ ଗଲେ ସପ୍ତାହ ମଧ୍ୟରେ ଏ ଯେଉଁ ପିଆଜର ଯେଉଁ ଦର ରହିଛି 48 ଏବଂ 50 ଏବଂ 52, ବ୍ରହ୍ମପୁର ସହରରେ ଯେଉଁ ବିଭିନ୍ନ ବଜାର ରହିଛି ବଜାର ମଧ୍ୟ ଯେଉଁ ମୂଲ୍ୟ ଅଛି ତାହା ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରଣ ହୋଇପାରିନାହିଁ ଏବଂ ସେମାନେ ଯେଉଁ ଦାବି କରୁଛନ୍ତି ସାଧାରଣ ଖାଉଟି କଥା କହିବା, ବ୍ୟବସାୟୀ କଥା କହିବା, ଏ ଗୋଟେ ଦର ସାଧାରଣ ନିର୍ଦ୍ଧାରଣ କରାଯାଉ ଏବଂ ଏହାର ଦର କିଭଳି ରୂପେ ସମାନ ରହିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ କୈଳାସ ବେହେରା, ଆମ ପ୍ରତିନିଧି ବ୍ରହ୍ମପୁରରେ ସେଠିକାର ପିଆଜ ମାର୍କେଟରେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କ ଭିତରେ ଅସନ୍ତୋଷ ଏବଂ ସମସ୍ତେ କହୁଛନ୍ତି ଏନେଇକି ପଦକ୍ଷେପ ଠିକ୍ ଭାବରେ ନିଆଯାଉ ନାହିଁ, ଯାହାଫଳରେ କି ଦର ଏଭଳି ଭାବରେ ବଢ଼ି ଚାଲିଛି, ତା ଉପରେ ନିୟନ୍ତ୍ରଣ ଆସିବା ପାଇଁ ସମସ୍ତେ ଦାବି କରିଛନ୍ତି। ଯିବା ଆଉ ଏକ ପ୍ରସଙ୍ଗକୁ। ଚାକିରି ନାଁରେ ଠକେଇ ଅଭିଯୋଗ। ଜାତୀୟ ମାନବାଧିକାର ନାଗରିକ କମିଶନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି 3 ଜଣ। ଅଭିଯୋଗ ଅନୁସାରେ ନବରଙ୍ଗପୁର ଉମରକୋଟର ରଞ୍ଜନା ବର୍ମା, ସ୍ୱାମୀ ଲିଟୁ ପାତ୍ର ଓ ଅନ୍ୟ କିଛି ଲୋକ ମିଶି ଜାତୀୟ ମାନବାଧିକାର କମିଶନ ନାଁରେ ଏକ ସଂସ୍ଥା ଖୋଲିଥିଲେ। ଜିଲ୍ଲା ସଦର ମହକୁମାରେ କାର୍ଯ୍ୟାଳୟ ଖୋଲିବା ସହ ବୈଠକ ଆୟୋଜନ କରି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଥିଲେ। ଏଥିସହ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲେ। ଆଶାୟୀ ଯୁବକ ଯୁବତୀ ଚାକିରି ଆଶାରେ 40ରୁ 50 ହଜାର ଟଙ୍କା ଲେଖାଏଁ ଦେଇଥିଲେ। ମାତ୍ର ଚାକିରି ନ ମିଳିବା ପରେ କ୍ଷତିଗ୍ରସ୍ତ ଯୁବକ ଯୁବତୀ ଏନେଇ ଏତଲା ଦେଇଛନ୍ତି। ଏହାପରେ ପୁଲିସ ଦମ୍ପତିଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଠକେଇରେ ଆଉ କିଏ ସମ୍ପୃକ୍ତ ରହିଛି ତାର ତନାଘନା କରାଯାଉଛି ବୋଲି କହିଛନ୍ତି ଏସ୍ପି।
ଆମେ ରଞ୍ଜନା ବର୍ମା ସ୍ୱାମୀ ଲିଟୁ ପାତ୍ରଙ୍କୁ ହ୍ୟୁମାନ୍ସ ଗାଇଡ୍ କମ୍ପାନୀରୁ କାମ ଦେବୁ ବୋଲିକୁ ଆମକୁ 40,000 ମାଗିଛନ୍ତି। ଆଉ ସେ କାମରେ ନେଇକି ସେତେ କାମ କରାଉନାହାନ୍ତି, ଫୋନ୍ କଲେ ଉଠାଉନାହାନ୍ତି। ଚାକିରି ଦେବୁ ବୋଲି କରେଇଛନ୍ତି, ଦରମା ହେଲେ ମିଳୁନାହିଁ, କିଛି ନାହିଁ। ଘରେ ଗାଳି କରୁଛନ୍ତି। ଆମେ ମନେ ନାହିଁ କି ବୋଲା ପରା ସୁନା ଗହଣା ମାନଙ୍କୁ ବିକି କରି ତାଙ୍କୁ 40,000 ଦେଇଛୁ।
ଆମେ ଆଜ୍ଞା ଚାଷୀ ଲୋକ। ମୋର ମିସେସ୍ ନାଁରେ ଆଜ୍ଞା 1 ଏକର 27 ସେଣ୍ଟ ଜମି ଥିଲା। ଇଏ ଆମର ପୁଅ ଆରେ ବୋହୂ କ'ଣ କଲେ, ଚାକିରି ମିଳିବ ବୋଲିକିରି 1 ଏକର 27 ସେଣ୍ଟ ଜମିକୁ ବିକ୍ରି କରି ଉମରକୋଟର ନିବାସୀ ସେ ରଞ୍ଜନା ବର୍ମା ଆଉ ସେ ଯେଉଁ ଲିଟାର ହଜବେଣ୍ଡ ଲିଟୁ ପାତ୍ର, ଏ ଦୁଇ ଜଣକୁ ଆଜ୍ଞା 1,45,000 ଦେଇଛନ୍ତି। ସେ ଆମର ପୁଅ ପାଇଁ କ'ଣ ହ୍ୟୁମାନ୍ ରାଇଟ୍ର PIO ଏବଂ ମୋର ବୋହୂର ଏ କ'ଣ ICDS supervisor ଚାକିରି କରିଦେବି ବୋଲିକିରି 1,45,000 ଟଙ୍କା ସେ ରଞ୍ଜନା ବର୍ମା ଏବଂ ଲିଟୁ ପାତ୍ର ମାନେ ଠକିକିରି ପୁରା ନେଇଯାଇଛନ୍ତି।
Umerkote PS case number 175/2019 register ହେଇଛି। ଏ ଭିତରେ ଆମର 420ର ସେକ୍ସନ ଦଫା ଲାଗିଛି और ତା ସହିତ ଫୋର୍ଜରୀ ବି ସେକ୍ସନ ଲାଗିଛି। ତାର ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି 10 ଇୟର୍ସ। ତିନିଟା ଆକ୍ୟୁଜ୍ଡ ଅଛନ୍ତି, ଶ୍ରୀମତୀ ରଞ୍ଜନା ବର୍ମା, ଆଶିଷ କୁମାର ପାତ୍ର और ଅନିଲ କୁମାର ବାନାର୍ଜୀ। ଏମାନେ ଜବ୍ ଏମ୍ପ୍ଲୟମେଣ୍ଟ ନାଁରେ ଲୋକମାନଙ୍କୁ ଠକିଛନ୍ତି। ତାଙ୍କର ସମ୍ବନ୍ଧ ବି କି ଲୋକଙ୍କ ସହିତ ଅଛି, ତାଙ୍କ ଉପରେ ବି ଆମର ଇନଭେଷ୍ଟିଗେସନ ଚାଲିଛି କି କିଏ କିଏ ତାଙ୍କ ସହିତ ଅଛନ୍ତି। ଏମାନେ ମେନଲି ପାର୍ଟ ଅଛନ୍ତି NHRCC କରିକି ଗୋଟେ ଟ୍ରଷ୍ଟ ଅର୍ ଅର୍ଗାନାଇଜେସନ ସେମାନେ ରେଜିଷ୍ଟର କରୁଛନ୍ତି। ସେ ଅର୍ଗାନାଇଜେସନର ନାଁ ନେଇକି ଏମାନେ ବହୁତ ଗୁଡ଼ାକ ଜବ୍ରେ ବି और ଲୋକମାନଙ୍କ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ରେ ବି ପଶିଥିଲେ और ଅନ୍ୟ ଗୁଡ଼ାକ ଜିନିଷ ଇନଭେଷ୍ଟିଗେସନ ପରେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଯେଭଳି ଭାବରେ ଦମ୍ପତି ଉମରକୋଟରେ ସଂସ୍ଥା ଖୋଲିକି ଲୋକଙ୍କୁ ଚାକିରି ଦେବା ନାଁରେ ଠକେଉଥିଲେ, କେବେଠାରୁ ସେମାନଙ୍କର ଏ କାରବାର ଚାଲିଥିଲା ଏବଂ କେତେ ଯୁବକ ଯୁବତୀଙ୍କୁ ସେମାନେ ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇକି ସେମାନଙ୍କଠାରୁ ଅର୍ଥ ନେଇଛନ୍ତି?
ଶକ୍ତି, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଗତ 2 ବର୍ଷ ଧରି ଏଇ ଠକେଇ ଗୋଟେ ଆରମ୍ଭ ହେଇଛି ଏବଂ ଏହାକୁ ନେଇକି ଗୋଟେ ଗ୍ୟାଙ୍ଗ ହେଇଛି। ମାନବ ଅଧିକାର କମିଟି ନାମକ ଏକ NGO ସଂସ୍ଥା କରିକି ଗୋଟେ ଅଫିସ ଜିଲ୍ଲା ସଦର ମହକୁମାରେ ଗୋଟେ କାର୍ଯ୍ୟାଳୟ ଖୋଲିଛନ୍ତି। ସେ କାର୍ଯ୍ୟାଳୟକୁ ସମସ୍ତ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଡକାନ୍ତି ଏବଂ ଡକେଇକି ବିଭିନ୍ନ ପ୍ରକାର ସେମାନଙ୍କୁ ଚାକିରି ଲୋଭ ଦେଖାନ୍ତି। କେତେବେଳେ ତ ସରକାରୀ ଚାକିରି, ଆଉ କେତେବେଳେ ବେସରକାରୀ ଚାକିରି। ଏପରି ଚାକିରି ଦେବା ନାଁରେ ସେମାନଙ୍କଠୁ 50,000, 60,000, ଲକ୍ଷେ ଟଙ୍କା ମଧ୍ୟ ଅଗ୍ରିମ ମାଗନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଚାକିରି ଦେବା ପାଇଁ ଭଣ୍ଡେଇ ଚାଲନ୍ତି ଏବଂ କିଛି ଦିନ ପରେ ପୁଣି ଯଦି ଫୋନ କଲେ ସୁଇଚ ଅଫ୍ କରିଦିଅନ୍ତି, ଯଦି ଫୋନ କଲେ ଉଠାନ୍ତି ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ପୁଣି ବିରକ୍ତ କଲେ ଧମକ ମଧ୍ୟ ଦେବାର ଅଭିଯୋଗ ଆସିଛି। ଏହାକୁ ନେଇ ପ୍ରାୟ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ, ରାଇଘର ବ୍ଲକରେ, ପ୍ରାୟ ଝରିଗାଁ ବ୍ଲକରେ ପ୍ରାୟ ବହୁତ ଯୁବକଙ୍କୁ ଏପରି ଠକିଥିବା ଅଭିଯୋଗ ଆସିଛି। ଏବଂ ଯାହା ଗତକାଲି ଏସପିଙ୍କ ସୂଚନା ଅନୁସାରେ ଏହି ଗ୍ୟାଙ୍ଗରେ ଆଉ କୋଉମାନେ ଭୁବନେଶ୍ୱର ଲେବଲରେ ମଧ୍ୟ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ତଦନ୍ତ କରିବା ପାଇଁ ଏକ ଟିମ୍ ଗଠନ କରିଛି। ଏହାକୁ ନେଇକି ବହୁତ ଲୋକଙ୍କ ଚାଷ ବନ୍ଧା ପକେଇଛନ୍ତି ଏବଂ ସୁନା ଗହଣା ବନ୍ଧା ପକେଇକି ଏଇ ଗ୍ୟାଙ୍ଗକୁ ପଇସା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ହୃଷିକେଶ ସୂଚନା ପାଇଁ। 2 ବର୍ଷ ହେଲା ଲୋକଙ୍କୁ ଚୁନା ଲଗାଉଥିଲେ ଫର୍ଜରୀ ସଂସ୍ଥା ଗଢ଼ିକିରି ସ୍ୱାମୀ ସ୍ତ୍ରୀ ଏବଂ ବହୁ ଯୁବକ ଚାକିରି ଆଶାରେ ସେମାନଙ୍କର କଷ୍ଟ ଅର୍ଜିତ ଧନ ସେମାନଙ୍କୁ ଦେଇସାରିଥିଲେ। ତ ପୁଲିସ ଏହାର ଖୋଳତାଡ଼ରେ ଲାଗିଛି। କାର୍ଯ୍ୟକ୍ରମରେ ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।